ପ୍ଲସ୍ ଖବର ହିଁ।
କଟକ ଜିଲ୍ଲା ଟାଙ୍ଗୀଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପକ୍ଷରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ଏକ ଋଣମେଳାର ଆୟୋଜନ କରାଯାଇଥିଲା। ଏସ୍କେଭିକେ ଓ ଟାଙ୍ଗୀ ଶାଖାର ବରିଷ୍ଠ ପ୍ରବନ୍ଧକ ସସ୍ମିତା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଋଣମେଳାରେ ମୁଖ୍ୟ ଅତିଥି ଭାବେ ବ୍ୟାଙ୍କର ଉପ ଆଞ୍ଚଳିକ ପ୍ରବନ୍ଧକ ଅଶୋକ କୁମାର ଜେନା ଯୋଗଦେଇ 7ଟି ଗ୍ରୁପକୁ 28,40,000 ଟଙ୍କା ଋଣ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଶାଶ୍ୱତ କୁମାର ଜେନା, ପିଏଲ୍ସି ଓଏଲ୍ଏମ୍ ପଙ୍କଜ କୁମାର ବେହେରା ଓ ବ୍ଲକ କୋଅର୍ଡିନେଟର ଦେବକୀନାଥ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମହିଳାମାନଙ୍କୁ ନେଉଥିବା ଋଣକୁ ସଦୁପଯୋଗ କରି ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବ୍ୟାଙ୍କ ଶାଖାର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଟାଙ୍ଗୀ ବ୍ୟାଙ୍କ ଶାଖା ବ୍ୟତୀତ ଏହି ଅବସରରେ ଏସ୍କେଭିକେ ଟାଙ୍ଗୀ ଶାଖା ଅନ୍ତର୍ଗତ 18ଟି ବ୍ୟାଙ୍କରେ 80ଟି ଗ୍ରୁପକୁ 3 କୋଟି ଟଙ୍କା ଋଣ ବଣ୍ଟନ କରାଯାଇଛି ବୋଲି ଡିଜିଏମ୍ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସଫଳ କରିବାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟାଙ୍ଗୀ ଶାଖା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। Bureau report, Odisha plus.
Madam, ଟିକେ ଆପଣଙ୍କ ପରିଚୟ ଦେବେ।
ଟାଙ୍ଗି ବ୍ରାଞ୍ଚର ମ୍ୟାନେଜର ପ୍ଲସ୍ ଏସ୍କେବିକେର ଆମର ଯେଉଁ କୃଷି ଅଛି, ଆମର ଯେଉଁ ପ୍ରୋସେସିଂ ସେଣ୍ଟର, ତାର ଇନଚାର୍ଜ ଏବେ ମୁଁ ଅଛି। ତାର ତ ଆମର ଯେଉଁମାନେ ସବୁ ଲୋନ୍ ନେଇଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମାନେ, ସେମାନେ ସବୁ ଠିକ୍ ଟାଇମ୍ରେ ପେମେଣ୍ଟ କରୁଛନ୍ତି, ଯେଉଁଥିରେ କି ସେମାନେ ଏବେ ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ପାଉଛନ୍ତି। ତ କିନ୍ତୁ ଆମର କୌଣସି ଗ୍ରୁପ୍ ଡିଫଲ୍ଟର ନାହାନ୍ତି। ସେମିତି ବହୁତ ରେୟାର ଗ୍ରୁପ୍ ଅଛନ୍ତି, କିନ୍ତୁ ସମସ୍ତେ ଠିକ୍ ଟାଇମ୍ରେ ନେଉଛନ୍ତି ଆଉ ଦେଇଛନ୍ତି ବି ସେଇଟା। ତ ମୁଁ ଚାହୁଁଛି ସେମାନେ ଆଗକୁ ବି ଆମେ ତାଙ୍କୁ ଫାଇନାନ୍ସ କରିବା ପାଇଁ ବି ସବୁ ସାହାଯ୍ୟ କରିବୁ। ପ୍ଲସ୍ ସେମାନେ ନେଇକି ସେମାନେ କିଛି ମାନେ ଆଗକୁ ଯାଇକି ବଢ଼ନ୍ତୁ, ପ୍ଲସ୍ ବ୍ୟାଙ୍କକୁ ବି ଠିକ୍ ଟାଇମ୍ ରିପେମେଣ୍ଟ କରନ୍ତୁ, ସେମାନେ ନିଜର ଉନ୍ନତି କରନ୍ତୁ। ଆଜି ଆମର ଏସ୍କେବିକେ ତରଫରୁ 80ଟା ଆକାଉଣ୍ଟରେ ତ 3 କୋଟି ପାଖାପାଖି ସାଙ୍କସନ୍ କରାହେଇଛି। କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟାଙ୍ଗି ଖାଲି ଦେଇଛି ଆଜି 8ଟା ଆକାଉଣ୍ଟରେ 28,40,000 ଟଙ୍କା ସାଙ୍କସନ୍ କରାହେଇଛି, ଯେଉଁଟାକି ଆଜି ଆମେ ଆମର ଏଇ ଯେଉଁ ପ୍ରୋଗ୍ରାମରେ ସେମାନଙ୍କୁ ସାଙ୍କସନ୍ ଲେଟର୍ ବଣ୍ଟନ କରିଛୁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଅଶୋକ ଜେନା। ମୁଁ ଡେପୁଟି ଜେନେରାଲ ମ୍ୟାନେଜର ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ଜୋନ୍।
ସାର୍, ଆଜି ଯେଉଁ ଲୋନ୍ ମେଳା ହେଲା?
ଲୋନ୍ ମେଳା ଆଜି ଆମ ଦୁଇଟା ଜାଗାରେ ଆମେ କରୁଛୁ। ଏସ୍କେଭିକେ, ଯେଉଁଟା ଷ୍ଟାର କୃଷି ବିକାଶ ସହାୟକ କେନ୍ଦ୍ର, ଯେଉଁଟା ଆମର ପ୍ରୋସେସିଂ ସେଣ୍ଟର ଏଗ୍ରିକଲଚର, ଏଠି ଟାଙ୍ଗିରେ ଏବଂ ପିପିଲିରେ ଦୁଇଟା କ୍ୟାମ୍ପ ହେଉଛି। ତେଣୁ ଟାଙ୍ଗିର ଯେଉଁ କ୍ୟାମ୍ପ ହେଉଛି, ସେଠି ଆଜି ଆମେ 80ଟା ଏସ୍ଏଚ୍ଜିକୁ ଫାଇନାନ୍ସ କରୁଛୁ ପାଖାପାଖି 3 କୋଟି ଟଙ୍କାର। 80ଟା ଗ୍ରୁପକୁ 3 କୋଟିରେ ଫାଷ୍ଟ ଲିଙ୍କେଜ୍, ସେକେଣ୍ଡ ଆଉ ଥାର୍ଡ଼ ଲିଙ୍କେଜ୍ କରାହେଇଛି। ଏସ୍କେଭିକେ ଟାଙ୍ଗି ସହିତ ଆମର 18ଟା ଶାଖା, ଯେଉଁଟା ରୁରାଲ ଶାଖା ଅଛି, ଗ୍ରାମୀଣ ଶାଖା, ସେମାନେ ଟ୍ୟାଗିଂ ଅଛି। ତାଙ୍କର 80ଟା ଏସ୍ଏଚ୍ଜିର ଟୋଟାଲ 3 କୋଟି ଟଙ୍କା ଆଜି ଆମେ ସାଙ୍କସନ୍ ଦେଇଛୁ। ଟାଙ୍ଗି ବ୍ରାଞ୍ଚର 7ଟି ଏସ୍ଏଚ୍ଜି ଗ୍ରୁପକୁ ଫିଜିକାଲି ଆମେ ସାଙ୍କସନ୍ ଲେଟର୍ ଆଜି ଦେଇଛୁ। ଆଉ ବାକି ସାଙ୍କସନ୍ ଲେଟର୍ ବ୍ରାଞ୍ଚ ଲେଭେଲରେ ସେମାନେ ଅନ୍ୟାନ୍ୟ ତାଙ୍କ ଏସ୍ଏଚ୍ଜି ଗ୍ରୁପକୁ ସେମାନେ ବ୍ରାଞ୍ଚରେ ଦେଇଥିବେ।
ସାର୍, ଯେଉଁ ଫାଇନାନ୍ସ ଆପଣ କିଭଳି ଭାବେ ଇନଭେଷ୍ଟ କରୁଛନ୍ତି?
ସେଲ୍ଫ ହେଲ୍ପ ଗ୍ରୁପର ତାଙ୍କର ଯେଉଁଟା କନଜମ୍ପସନ୍ ପାଇଁ ସେମାନେ ନେଉଛନ୍ତି, ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି, ସେମାନେ ତାଙ୍କର ସଂଘରେ ଯାହା ଡିସାଇଡ଼୍ କରୁଛନ୍ତି ସେଇ ହିସାବରେ କରୁଛନ୍ତି। ତାଙ୍କର କର୍ପସ୍ ଫଣ୍ଡ ଯେଉଁ ରହୁଛି, ତା ଉପରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲିଙ୍କେଜ୍ କରୁଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଏସ୍ଏଚ୍ଜିରେ କିଛି ଆକ୍ଟିଭିଟି ହଉ। ଯେଉଁ ରାଜ୍ୟ ସରକାରଙ୍କର ଅଛି ଯେ ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଆମେ ଚାହୁଁଛୁ କିଛି ଉଦ୍ୟୋଗୀ ବାହାରନ୍ତୁ ଏସ୍ଏଚ୍ଜିରୁ, ମହିଳାମାନେ କିଛି କାମ କରନ୍ତୁ, ଯେଉଁଟାକି ତାଙ୍କ ପାଇଁ ଆଗକୁ ଯାଇକି ଆହୁରି ତାଙ୍କର ଆର୍ଥିକ ସେମାନେ ସ୍ୱାବଲମ୍ବୀ ହେବେ, ସେମାନେ ତାଙ୍କ ସଶକ୍ତିକରଣ ଯେଉଁଟା ପାଇଁ ରାଜ୍ୟ ସରକାର କହୁଛନ୍ତି କିମ୍ବା ଆମର ଯେଉଁ ବ୍ୟାଙ୍କ ତରଫରୁ ବି ଆମେ ଚାହୁଁଛୁ, ସେଇଥିରେ ସେମାନେ ସଫଳ ହେବେ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.